ହୋଇ ଜଳିଗଲା ନଳବଣ। ଚିଲିକା ନଳବଣରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏକର ଏକର ନଳବଣ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପବନ ଜୋର ହେଉଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଚିଲିକା ବ୍ଲକ କାଳୁପଡ଼ା ଘାଟ ଜେଟି ନିକଟରେ ଘଟିଛି ଅଗ୍ନିକାଣ୍ଡ। ବହୁ ବିରଳ ଫିସିଂ କ୍ୟାଟ୍ ସହ ଜଳଚର ଜୀବ ପୋଡ଼ିଯାଇଥିବା ସୂଚନା ମିଳିଛି। ମତ୍ସ୍ୟଜୀବୀଙ୍କ ଜାଲ ଓ ଡଙ୍ଗା ମଧ୍ୟ ଏହି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। କାଳୁପଡ଼ା ଘାଟ ଜେଟିରେ ପହଞ୍ଚିଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଡିଏଫ୍ଓ ଅମ୍ଳାନ ନାୟକ। ତେବେ ସ୍ଥିତି ଅନୁଧ୍ୟାନ କରିବା ସହ ଡଙ୍ଗାରେ ଚିଲିକା ଭିତରକୁ ଯାଇ ବୁଲି ଦେଖିଥିଲେ। ଖୋର୍ଦ୍ଧା ଟାଙ୍ଗିରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।